Hello dear students, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଷଷ୍ଠ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ ଅଛି। ଆମେ ଆଜି ଇତିହାସ ରାଜନୀତି ବିଜ୍ଞାନ ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମକୁ ଆମ କ୍ଲାସ୍ର ସମସ୍ତ ନୋଟିଫିକେସନ୍ ସଠିକ୍ ଟାଇମ୍ରେ ପାଇପାରିବ। ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେତେବେଳେ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି। ପ୍ରଥମ ବିଷୟ କ'ଣ ରହିଛି? ଇତିହାସ ବିଷୟରେ ଧାରଣା। ପିଲାମାନେ, ଇତିହାସ କହିଲେ ତୁମେ କ'ଣ ବୁଝୁଛ? ଇତିହାସ କହିଲେ କ'ଣ ନା ପୂର୍ବରୁ ଘଟିଯାଇଥିବା ବିଷୟ, ଘଟଣା ବିଷୟରେ ଆମେ ଜାଣିବାକୁ ତାକୁ ଇତିହାସ ବୋଲି ଆମେ କହିଥାଉ ନା ନାହିଁ? ଇତିହାସ କ'ଣ? ପୂର୍ବରୁ ଘଟିଯାଇଥିବା ଘଟଣା। ଠିକ୍ ଅଛି। କ'ଣ ହେଇଛି ନା ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟେ ନୂଆ ଗପ କହୁଛି, ଶୁଣୁ। ଲିପି ବ୍ୟସ୍ତ ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ। ଅଜା ଗପ କହିବା ଆରମ୍ଭ କଲେ। କ'ଣ କହିଲେ ଦେଖିବା। ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଥିଲା ଆଲେକ୍ଜାଣ୍ଡର। କ'ଣ ହେଇଛି ନା ଗୋଟେ ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଆଲେକ୍ଜାଣ୍ଡର ଥିଲା। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ବା ଇଚ୍ଛା କରିଥିଲେ। କ'ଣ ହେଇଛି ନା ସେ ପୃଥିବୀର ଅନେକ ରାଜ୍ୟ ଜୟ କରିଛନ୍ତି, ତେଣୁ କରିକି ସେ କ'ଣ କହୁଛନ୍ତି ନା ଭାରତକୁ ତାଙ୍କ ନିଜ ଅଧୀନକୁ ଆଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେତେବେଳେ ଭାରତ ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେ ଥିଲେ କ'ଣ, କିଏ ନା ଅମ୍ବି ଆଉ ପୁରୁ। ଦୁଇ ଜଣଙ୍କ ନାଁ କ'ଣ ଥିଲା? ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିଲେ ସେମାନେ, ଜଣଙ୍କ ନାଁ ଥିଲା ଅମ୍ବି ଆଉ ଜଣଙ୍କ ନାଁ ପୁରୁ। ଆଲେକ୍ଜାଣ୍ଡରଙ୍କୁ ଭୟ କରି ଅମ୍ବି ତାଙ୍କ ଶରଣ ପଶିଥିଲେ, କିନ୍ତୁ ପୁରୁ ଥିଲେ ବୀର। ଠିକ୍ ଅଛି। ସେ ଆଲେକ୍ଜାଣ୍ଡରଙ୍କ ସହ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଏବଂ ଆଲେକ୍ଜାଣ୍ଡରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ଯେତେବେଳେ ଆଲେକ୍ଜାଣ୍ଡର କ'ଣ କରିଛନ୍ତି ନା ଭାରତକୁ ଅଧିକାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ସେ ଯୁଦ୍ଧ କରିଛନ୍ତି, ଯାହାଦ୍ୱାରା କ'ଣ ନା ଅମ୍ବି ତାଙ୍କ ଶରଣ ପଶିଥିଲେ। ବିନା ଯୁଦ୍ଧରେ ତାଙ୍କ ପାଖରେ ହାର ମାନି ଯାଇଥିଲେ, କିନ୍ତୁ ପୁରୁ କ'ଣ ହେଲା, ବୀର ଥିଲେ, ତେଣୁକରି ସେ ଆଲେକ୍ଜାଣ୍ଡରଙ୍କ ସହ ଯୁଦ୍ଧ କରିଥିଲେ, ଯାହା ଦ୍ୱାରା ସେ କ'ଣ ନା ପରିଣାମ ହୋଇଥିଲା, ସେ ହାରି ଯାଇଥିଲେ ଏବଂ ଆଲେକ୍ଜାଣ୍ଡର ତାଙ୍କୁ ବନ୍ଦୀ ଭାବରେ କରିନେଇଥିଲେ, ବନ୍ଦୀ କରିନେଇଥିଲେ। ଆଲେକ୍ଜାଣ୍ଡର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଇଥିଲେ କ'ଣ ନା ଜଣେ ରାଜା ଅନ୍ୟ ଜଣେ ରାଜାଠାରୁ ଯେପରି ବ୍ୟବହାର ଆଶା କରିଥାଏ। ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡର ତାଙ୍କୁ ମୁକ୍ତ କରି ରାଜ୍ୟ ଫେରାଇ ଦେଇଥିଲେ ନା ନାହିଁ? ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏକଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଓ ଅଜା ସେସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଓ ଅଜା କି ଉତ୍ତର ଦେଇଥିଲେ, ଆସ ଆମେ ଜାଣିବା। ଇତିହାସ କହିଲେ ପିଲାମାନେ କ'ଣ ବୁଝୁଛ ନା ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତଙ୍କର ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ବର୍ଷ ପୂର୍ବେ ପୃଥିବୀ ମନୁଷ୍ୟର ସୃଷ୍ଟି ହୋଇଥିଲା, କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃବାନରମାନଙ୍କ କ୍ରମଶଃ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ପିଲାମାନେ, ପୂର୍ବରୁ ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜିକୁ ପ୍ରାୟ 15 ବର୍ଷ ତଳେ, 15 ଲକ୍ଷ, ସରି, 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। ଯାହାଦ୍ୱାରା କ'ଣ ନା ଆଗରୁ ଲୋକମାନେ ବଣ ମଣିଷ ବା ପିଲାମାନେ ବଣ ମଣିଷ ଫଟୋ ଚିତ୍ର ଦେଖିଥିବ, ମାଙ୍କଡ଼ ଭଳି ଦେଖାଯାଆନ୍ତି। ତ ସେଇ ତାଙ୍କର କ୍ରମଶଃ ବା କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀରେ ପୃଷ୍ଠରେ ସେଇ ପ୍ରକାର ନୃବାନର ଆଉ ନାହାନ୍ତି। ସେଇ ଜାତିର ଗିବନ୍, ଓରାଙ୍ଗୋଟନ୍, ଗରିଲା, ସିମ୍ପାଜି ଏମାନେ ପୃଥିବୀରେ ଦେଖାଯାଉଛନ୍ତି। ଗରିଲାର ଦେହର ଗଠନ ମନୁଷ୍ୟ ଦେହର ଗଠନ ହୋଇଛି। ଏହାଛଡ଼ା ସିମ୍ପାଜି ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଇଥାଏ। ଠିକ୍ ଅଛି ପିଲାମାନେ। ତାପରେ କ'ଣ ହେଲା ନା ମନୁଷ୍ୟଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଇଥାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର, ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତି ଆଗରେ ଗତି କରିଛି। ଏସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଠିକ୍ ଅଛି। ତୁମ ଅଞ୍ଚଳରେ ପ୍ରଚଳିତ ସାମାଜିକ ରୀତିନୀତି ଅନ୍ୟମାନଙ୍କୁ ପଚାରି ବୁଝି ଲେଖିଦିଅ। ଇତିହାସରେ ଇଂରାଜୀକୁ ହିଷ୍ଟ୍ରି ବୋଲି କୁହାଯାଏ। ହିଷ୍ଟ୍ରି ଶବ୍ଦ କେଉଁଠୁ ଆସିଛି ନା ଗ୍ରୀକ୍ ଶବ୍ଦରୁ ଆସିଅଛି, ହିଷ୍ଟୋ ହିଷ୍ଟୋରୁ ଆସିଅଛି। ଏହାର ଅର୍ଥ ହେଉଛି କ'ଣ ନା ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା, ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ଇତିହାସ ପାଠ ଦ୍ୱାରା ଆମେ କ'ଣ ସବୁ ଉପାଦେୟ ପାଇଥାଉ ବା ଆମେ କ'ଣ ସବୁ ଲାଭ ପାଇଥାଉ? କ'ଣ ନା ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଆମେ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା ନା ନାହିଁ ପିଲାମାନେ? ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ଆମ ପାଇଁ କ'ଣ ଦରକାରୀ ହୋଇପାରେ। ଅତୀତରେ ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବା ଇତିହାସର ପଠନରେ ସାହାଯ୍ୟ କରିଥାଏ। ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ, ସେଗୁଡ଼ିକ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବଂ ମଧ୍ୟ ଆମ ସମାଜରେ ପ୍ରଚଳିତ ହେଉଛି। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ, ତାହାକୁ ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ ଖାଇବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଠିକ୍ ଅଛି ପିଲାମାନେ, ଇତିହାସର କେତେ ଗୁଡ଼ିଏ ଆଧାର ଅଛି, ଆମେ ଜାଣିବା। ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ଏକ ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏଗୁଡ଼ିକ ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା ପ୍ରତ୍ନତାତ୍ତ୍ୱିକ ଆଧାର ଆଉ ଗୋଟେ ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ପିଲାମାନେ, ଆଧାର ଗୁଡ଼ିକର ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଆଜି ତ ସମୟ ହେଇ ଆସିଲାଣି, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଯେତିକି ପଢ଼ା ହେଲା ସେତିକି ତୁମେମାନେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତ thank you so much. ଭଲ ଲାଗିଥିଲେ କ୍ଲାସ୍ଟି ଲାଇକ୍, କମେଣ୍ଟ, ସେୟାର କରିବ, ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ବା କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। Thank you so much.